ଉଚ୍ଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ। ଉଚ୍ଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ।
ଏ ପିଲେ, ତମେ ତହକି ତହକି ହୁଡୁଛନ୍ ବଇ ପାଟି।
ସମସ୍ତେ ନତମ। ପହଲା ରାଉଣ୍ଡ ପ୍ରଶ୍ନ ଥିଲା, ପୌରାଣିକ ମତରେ ଏଇ ଜାଗାକେ ଆମକୁ ଡାକିଛେ କିଏ?
ହଁ।
ବୁଝିଲୁ?
ଏ ପିଲା ମିଥୁନ, ଆମର ଆଜ୍ଞା ମାନେ ଶୁଣିଥିବେ ଯେ ମୋର ପ୍ରଶ୍ନ ଥିଲା ମୋର ତାରା ଭାଇକେ, ବାଳକର ଦ୍ୱାଦଶଟା ଲକ୍ଷଣ ଅଛି ଆଜ୍ଞା।
ହଁ। ଆଚ୍ଛା। ଅଛି।
କହିଲୁ ବୋ? ଏ ଫୁଲଗୁରୁ।
କହିଲା ଯେ ଟଢେଇ କେନ ଚୁଏଲା ଯେ ନାଇଁ କହିଲା।
କାହିଁକି ଗୋଟେ କଥାଟେ କହିଲା, ଟୋଳେଇ ଜାଗା ଜାଣିକି ଚୁଇବା ହେଟା ଫେର ବରାବର ପଡବା କା ବୋଲା।
ହଁ।
ତୁଇ ହଉଛୁ ଗୋଟେ ଅନ୍ଧବିଶ୍ୱାସୀ ଲୋକ, ତୋର ଦ୍ୱାରା ଭଲ ଶିକ୍ଷା ନା ମିଲେ, ଇ ଦୁନିଆକେ ଖରାପ ଶିକ୍ଷା ଦେଲା ବାଲା ତାରା ବାହା।
ନାଇଁ ମିଲେ। ହଁ।
ଆଗେ ଟଢେଇ ଦୁନିଆ ଥିଲା ନ ଆଜ୍ଞା।
ହଁ।
ଯଦି ଅଛେ ମତେ କା କହିବୁ ଚୁହିଆ ହେବା।
ହଁ।
ମୁଇଁ କହୁଛେ ଟଢେଇ ନେନ, ଯାହାକେ ଲୋକ ନା ସହନ ତାହାକେ ଗୋଟେ ଟଢେଇ ରାକ୍ଷା ଦେସ। କୌଣସି ମା ମାଉସୀ ମାନେ ଟଢେଇ ନେନ ଆଜ୍ଞା, ମୁଇଁ କହୁଛେ। ତୋର ପାଖେ ଯଦି ପ୍ରମାଣ ଅଛେ, ତୋର କେନ୍ ଟଢେଇ ଅଛେ ବାବୁ ବାହାକେ ଚୁହିଆ ହେବା କହିବୁ। ଗଲା ଗୋଟେ କଥା, ମୁଇଁ ଘଡ଼ି କେନ୍ ହାତେ ପିନ୍ଧମି ଯେ ସେଠି ଚିନ୍ତା କରୁଛେ ବେଟା। ଅରେ ମୁଇଁ ହଉଛେ ବାହାକ ଲୋକ ଆଜ୍ଞା। ଇ ହାତେ ପିନ୍ଧିଲେ ଟପା ମାରି ପାରମି ଆଜ୍ଞା?
ନାଇଁ ହୁଏ।
ହେଥିଲାଗି ଭୁଲି ହାତେ ପିନ୍ଧିଛେ।
ଗୋବିନ୍ଦା ବି ଭେଣ୍ଡି ହାତେ ପିନ୍ଧସି ରେ।
ତା ବଲା କାଗରେ ପିନ୍ଧିଛୁ, ତୋର ଭାଇଟା ମରିଗଲା କି ସେଟା ବିଧବା ବୋଲି ପିନ୍ଧିଛୁ।
ହଁ।
ଆରେ ଯେନ୍ କଥା ବି ଲଢ଼ବା ହେତି ଲଢ଼ୁ।
ହଁ।
କଢ଼େଇ ଡାକୁଛି ଇନକେ।
ବେଶ ବେଶ।
ତାରା ବାହାରେ କାଣା କହୁଛୁ? ଆମର ଆଜ୍ଞା ମୋର ଆଡ଼େ ମୁହଁ କରି କହିବ। ବାବା ଯାହା କହ ଫେସ୍ ଟୁ ଫେସ୍। ବୁଝିଲୁ କି ନି?
ହଁ।
ଏ ଆଡ଼େ ଭୋଟ ଦଉଛି ଆମର ଆଜ୍ଞା, ପଇସା କରି ଯାଉଛୁ ନା?
ହଁ।
ଦିଅ 10 20 ଚାଉଳ କିଣିବା ଭୁକାଛି।
ହଁ।
ମୋର ମସିଆ।
ହଁ।
ଆଡ଼କେ ମୁହଁ କରୁଛେ, ମୋର ଆଡ଼େ ମୁହଁ କରବାର କହିବୁ। ବୁଝିଲୁ କି ନି ପିଲା?
ହଁ।
ଆର୍ ତାର ନାଁ ଗୁଡ଼ିକ ଧରୁଥିଲୁ।
ହଁ।
କେନ୍ତା ପଡ଼ସି କିଏ ଗଲେ ତମେ ଦୁଇ ଲୋକ ଜାଣିଛ।
ହଁ।
ବୁଝୁଛୁ ତ?
ହଁ।
ଏଥିରେ ଡରନା ବାଲା ବାବୁ ବାବୁ ନୁହେଁ ସେ।
ହଁ।
ପୁରା ଡରୁଛୁ ବୋଲୁଛୁ।
ହଁ।
ସଦା ସନ୍ଧି ସିଂହ କେବେ କରେ କି ସମର। ବିବେକୀ ପୁରୁଷ ସିଂହ ମହାବାବୁ ଡର।
ହଁ।
ତାକେ ମୋର ସାରା ଦେବା କହିବୁ।
ହଁ।
ଭାଙ୍ଗିନି।
ହଁ।
ଜାଣିଛୁ ତ?
ଏ।
ବାବୁ ବାହା।
ଆରେ ଦେଖ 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 କୋଲ ବୋଲ, ଛି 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 କୋଲ ବୋଲ। ଦେଖ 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 କୋଲ ବୋଲ, ଛି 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 କୋଲ ବୋଲ। ଦେଖ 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 କୋଲ ବୋଲ, ଛି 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 କୋଲ ବୋଲ।
ଆରେ ବାବୁ ବାହାର ଅବଦାନ ସବୁଠାରେ ଥିସି କିନ୍ତୁ ତୋତେ କାହା ହିସାବରେ ନା ଆନେ ବୋଲୁଥିଲେ ଆମର ତାରା ଭାଇ। ମତେ ଫୋନ କରୁଥିଲୁ, ବାବୁ ଦାଦା କହ ମତେ ଡାକବା ବୋଲୁଥିଲୁ। କହି ଯାଇକିରି ପ୍ରଚାର ହେତା ଲାଗେ।
ସେଟା ଭୁଲିଗଲା ସଂସାରୀ।
ଯାର ନାଁ ଧରୁଛୁ ସେଟାକେ ମନ ଲାଗି ଲୋକ ଚିହ୍ନିଛ ନେଇ।
ହଁ। ହଁ।
ଆରେ ଯେନ୍ ଖାଲେ ଯେନ୍ ଖରିତି ମନୁଷ ଖାଏସି, ସେ ଖରିତି ଦିନେ ହରି ନେସି। ସେଟା କେନେ ଭଲ ମନୁଷ କେ? ମୋର ଘଣ୍ଟା କେନ୍ ହାତେ ପିନ୍ଧିବି କି ତାକେ ପଚରେଇକିରି ପିନ୍ଧିବି?
ଇଟାକେ ଜୋର ଆନୁଛେ ସେଟା।
ତୁଇ ତା ବୋଲେ ଘଣ୍ଟା ଭୁଜି ହାତେ ପିନ୍ଧିବୁ କେ?
ହଁ।
ତୋର ହେତି ଅକାତ ଅଛି ବୋ?
ଆରେ।
ବାବୁ ବାହା ପିନ୍ଧବା, ତୁଇ ପିନ୍ଧିବୁ?
ହଁ।
ତୁଇ ବିଧବା ଚୁଡ଼ି ପିନ୍ଧ ଆର୍ ଗୋଟେ।
ଭାବ ରସିଆ ରେ ମୁଇଁ ତ।
ରହ ପଛେ କହିବ ଆଜ୍ଞା।
ହଁ।
ଆମର ଆଜ୍ଞା ମାନେ ତ ସବୁ ଶୁଣିଥିବେ ଆଜ୍ଞା।
ହଁ।
ଆମ୍ ଗଛେ ତୁଇ ଜାମ ଫଲୁଛେ, ଜାମ ଗଛେ ତୁଇ
ଆ।
ଆଜ୍ଞା କେନ୍ କେନ୍ ଜାମ ଗଛ ଆମ୍ ଫଲୁଛେ, ଗୋଟେ ଗୋଟେ ଶୁଣ ତ ଆଜ୍ଞା ଦେଖମା।
ବେଶ ବେଶ।
ତୋର ଗାନା କେ ଲେଖିଦେବ ଏ ବୁଢ଼ା।
ହାଡୁ କଣ ପଡ଼ିଆ। ହାଡୁ କଣ ପଡ଼ିଆ ପରେ ଲେଖା
ଆଜ୍ଞା ଜାମ ଗଛେ କେନ୍ କେନ୍ ଆମ୍ ଫଲୁଛେ କହନ୍। ଫଲୁଛେ କି ତାରା ଘର ଗଛେ ଫଲୁଛେ ବୋଲେ।
ନେ ଫଲେ। ହଁ ହଁ।
ବୁଝିଲ କି?
ହଁ।
ଆର୍ ଜାମ ଗଛେ ଆମ୍ ଫଲୁଛେ ବୋଲେ।
ହଁ ହଁ।
କିଏ ଲେଖିଛେ କି କହ।
ହଁ।
ଆରେ ଗୋଟେ ଭୁର୍ଗା ବାଲାଟେ ଗାଇଲେ ଆମର ଭାଇମାନେ।
ହଁ।
ତାକର କଲା ସେମାନେ କୌତୁକ କରିକି ଲେଖିବେ।
ହଁ।
ତାକର କଲା ବି ଠିକ ଅଛି ଆଜ୍ଞା।
ତାମାନେ ଆର୍ ଗୋଟେ ଜିନିଷ କରସନ୍।
ହଁ।
ନାକେ ତାକୁ ଗୋଟେ ଲଗାସନ୍, ତୁଇ ନା ଠିକ ଲେଗେ ଥିଲୁ ଦୁଇ ଚାରିଟା।
ହଁ।
ଭଗବାନ ଆଜ୍ଞାଙ୍କର ମଙ୍ଗଳ କରନ୍ତୁ, ଆନନ୍ଦ କବା।
ହରି ବୋଲ।
ଆର୍ ଗୋଟେ ବି ଭାଇରାଲ ହେଇଛି। ଟେଙ୍ଗେ ଟେଙ୍ଗେ ଏ ଟେଙ୍ଗେ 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 ଏ ଟେଙ୍ଗେ ଟେଙ୍ଗେ ଟେଙ୍ଗେ। ଭଗବାନ ଇଟା ଗୋଟେ କିଶୋର ସାହୁରେ।
ଏ ଓଟା ତାର ଓଟା ହରବା କେ।
ହଁ ହଁ ହଁ, ପରବଶ ଗୋଟେ ସେଟା ହବ। ଏ ବିଲେ ଗୀତ ଗୋଟେ ଗୋଟେ ଦଉଥିମା।
ଓ। ଆରେ ଗାନା ଗାବୁ ତ ଛନ୍ଦି ପଡବା।
ଗୀତର ଭାବ ଥିବାର କଥା।
ଥିବାର କଥା।
ମାୟା ଜାଲେ ପଡ଼ି କରି ହେଲୁ ଅଜ୍ଞାନ, ହେଲୁ ଅଜ୍ଞାନ, ହେଲୁ ଅଜ୍ଞାନ।
ଆଜି
ଅକାରଣ କଲୁ ତୁଇ ରେ ମନୁ, ଅକାରଣେ କଲୁ ତୁଇ। ତୋର ଭାଷା ତିଆରି ଜାଣା ନଉଛେ ବେଟା।
କବି ମାନଙ୍କର ଲେଖା ବି ବଦଲେଇ ନଉଛେ ବଲ।
ନା ନାଇଁ କରବ କୁଟମି ମତେ।
ଏ ବିଲେ ବୋ ଗୀତ ଗା ବୋଲୁଛେ।
କାଁ ବୋଲছে?
ଗୀତ ଶୁଣ ଭଗବା।
ହଁ ହଁ।
ଅଯୋଧ୍ୟା ନଗରେ ଆଜି କାନ୍ଦୁଛନ୍ତି ସୀତା, କେତେ ଦୁଃଖ ଦେବୁ କହ ରେ ମନ ବିଧାତା।
ନାଇଁ ଲାଗା ଲାଗା ଲାଗୁଛ ନିଶା ଜାକିର ହେଲା ନାଟକ।
ଧିକ ଧିକ ମୋର ସତୀପଣ ଆଜି ସବୁ ହେଲା ଅକାରଣ।
ଧିକ ଧିକ ମୋର ସତୀପଣ ଆଜି ସବୁ ହେଲା ଅକାରଣ।
ଆରେ।
ଧିକ ଧିକ ମୋର ସତୀପଣ ଆଜି ସବୁ ହେଲା ଅକାରଣ।
କଳଙ୍କିତ ହେଲା ଯେବେ ପୁଣ୍ୟର ଦେହ। ପେଣ୍ଡାଲଟା କେନ୍ତା ସାଇଲେଣ୍ଟ ଅଛି। ତୋର ବେଲେ ତ କିଏ ଭାଙ୍ଗ ଫଗେଇ ଦେ ବୋଲେ, କିଏ ଖୁରକିନା ମାଜି ବୋଲେ, କିଏ ବାଲ କରା ଦେ ବୋଲଛି।
କା ବା କା କା କା।
କିଏ ପୋଛି ଦେବ ଆଖିର ଲୁହ, କିଏ ପୋଛି ଦେବ ଆଖିର ଲୁହ, କିଏ?
କିଏ ପୋଛି ଦେବ?
ରାମାୟଣ ପୃଷ୍ଠାର କଥା ଆଜ୍ଞା।
ହଁ।
ସୀତା ମାତା ଯେତେବେଳେ ପଥରଗାମୀ ହେବାକେ ଯାଉଛନ୍, ଇ ସମୟଥି ଭଗବାନ ରାମଚନ୍ଦ୍ର ତାଙ୍କର କାନି ପଣତିଏ ଧରି ପକେଇଛନ୍।
ହଁ। ହଁ। ହଁ।
କହୁଛନ୍, ଗୋ ସୀତେ, ମତେ ଏକା କରି ନେଇଛ।
ଗୋ ସୀତେ, ନାଇଁ
ଇନୁ ଏ ବିଲେ ଇନୁ ଭଗବାନ ରାମଚନ୍ଦ୍ର କହୁଛନ୍ କା ବୋଲେ?
ଓ। କାଁ କହୁଛ? କାଁ ବୋଲେ?
ରାମ ଭଗବାନ କେ ସୀତା କହୁଛ, ଅଞ୍ଚଳ ଛାଡ଼ ମହାବାହୁ,
ହଁ।
ବାହୁ।
ଅଞ୍ଚଳ ଛାଡ଼ ମହାବାହୁ, ଏ ଜନ୍ମେ ପ୍ରଭୁ ଭେଟ ନାହିଁ ଆଉ।
ବାହୁ। ଆଉ।
ଦ୍ୱାପରେ ଥିମି ନନ୍ଦ ଘରେ, ଭେଟମି ମୁଇଁ ରାଧିକା ରୂପରେ।
ଘରେ। ରୂପରେ।
ଏ ବାବୁ, ସୀତା କହୁଛ ରାମ ଭଗବାନ କେ, ହେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଭଗବାନ, ଇ ଯୁଗର ଖେଳା ଲୀଳା ଆମର ସରିଗଲା ପ୍ରଭୁ, ଆମର ସମ୍ପର୍କ ଆଜି ଛିଡ଼ିଗଲା।
ହଁ। ହଁ ହଁ। ହଁ। ସରିଗଲା। ହଁ।
କିଏ ପୋଛି ଦେବ ଆଖିର ଲୁହ? କିଏ ପୋଛି ଦେବ ଆଖିର ଲୁହ?
ସୀତା ମାତା ଆର୍ କାଣା କହୁଛ?
କାଣା କହୁଛ?
କାନ୍ଦଇ ଅନ୍ତର ମାତା ସୀତାଙ୍କର, ନ ବୁଝିଲେ ରାମ ରଘୁନନ୍ଦନ।
କାନ୍ଦଇ ଅନ୍ତର ମାତା ସୀତାଙ୍କର, ନ ବୁଝିଲେ ରାମ ରଘୁନନ୍ଦନ।
ହେ ଲକ୍ଷ୍ମୀ ମାତା, ହେ ପୃଥିବୀ ମାତା, ତୋ କୋଳରେ ମାତା ଦିଅ ସ୍ଥାନ।
ହେ ଲକ୍ଷ୍ମୀ ମାତା, ହେ ପୃଥିବୀ ମାତା, ତୋ କୋଳରେ ମାତା ଦିଅ ସ୍ଥାନ।
ସୀତା ମାତା କହୁଛନ୍, ଗୋ ପୃଥିବୀ ମାତା, ପ୍ରଭୁ ରାମଚନ୍ଦ୍ର ଆମର ଦୁଃଖ କେନେ ବୁଝିଲେ, আর ତୋର କୋଳରେ ମତେ ଟିକେ ଜାଗା ଦେଇଦେ।
କାଣା କହୁଛନ୍? ହଁ। ହଁ। ହଁ।
ରାମ ଭଗବାନ କେ କହୁଛନ୍ କାଣା?
କାଣା କହୁଛନ୍?
ସୀତା ବୋଲନ୍ତି ଶୁଣ ରାଘବ, ଆଉ ଏ ଜନମେ ନାହିଁ ଭାବ।
ସୀତା ବୋଲନ୍ତି ଶୁଣ ରାଘବ, ଆଉ ଏ ଜନମେ ନାହିଁ ଭାବ। ସୀତା ବୋଲନ୍ତି ଶୁଣ ରାଘବ, ଆଉ ଏ ଜନମେ ନାହିଁ ଭାବ। ସୀତା ବୋଲନ୍ତି ଶୁଣ ରାଘବ, ଆଉ ଏ ଜନମେ ନାହିଁ ଭାବ।
ଲବ କୁଶ କୁମର।
ରାଧେ।
ପ୍ରଭୁ, କିଏ ପୋଛି ଦେବ ଆଖିର ଲୁହ, କିଏ ପୋଛି ଦେବ ଆଖିର ଲୁହ?
ହଁ। କିଏ ପୋଛି ଦେବ ଆଖିର ଲୁହ? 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 କିଏ ପୋଛି ଦେବ ଆଖିର ଲୁହ?
ଏ ପିଲେ, ଭାଗବତ ଧର୍ମ କଥା ଆମର ଦାଦା ବାହାର କରିଛନ୍।
ଏ ପିଲା, ଭାଗବତ ଚାରିଟା ଅକ୍ଷର ଅଛି ଆଜ୍ଞା।
ହଁ। ହଁ। ହଁ।
ଖାଲି ଭାଗବତ ବୋଇଲେ ନାଇଁ ହୁଏ ଭାଇ, ତାର କଥା ଆମକୁ ଜାଣିବାର ଅଛି।
ହଁ। ଅଛି।
ଭାଗବତ ମୁନି ଋଷି ମାନେ ବୁଝି ନା ପାରିଲେ ବାବୁ, ଆମେ ତ ଛୋଟ ମାନବ ବାବୁ, ଆମର ତ ଅଳ୍ପ ବୁଦ୍ଧି, ଫେର ବି ଚେଷ୍ଟା କରମା।
ହଁ। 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 ହଁ।
ଭାଗବତ ବୋଲେ କାଣା ଆଜ୍ଞା?
କାଣା ହେଇଛି?
ଏ ପିଲେ, ଭାଗବତ ଭାରେ ହେଲା ଭାବ, ପରେ ହେଲା ଜ୍ଞାନ, ପରେ ହେଲା ବ୍ରହ୍ମ, ପରେ ହେଲା ତତ୍ତ୍ୱ।
ତ। ହଁ। ଭାବ। ହଁ। ଜ୍ଞାନ। ହଁ। ହଁ। ହଁ।
ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ, ତେଣୁ ହୋଇଲା ଭାଗବତ।
ଭାଗବତ।
କିଏ କାହାକେ କହିଲେ?
କିଏ କହିଲେ?
ହେ ଗୋବିନ୍ଦ ଗୋବିନ୍ଦ
ହଁ।
ଗୁରୁ ସମୀକ୍ଷା କେତେ ତାରା ଭାଇ କହିବୁ
ଶୁଣ ଶୁଣ ସୁଜ୍ଞ ଜନ ଧୀରେ ଦେଇ ମନ। ଭାଇ ପିଲେ, ମୋର ଦାଦା ଭାଗବତ ଜନ୍ମ ଗାଇଲେ।
ନାମ ଧରିକରି ଗାଇଲୁ, ଆଜ୍ଞା ମାନଙ୍କୁ ମନା ନାଇଁ କରୁଛୁ ନାମ ନା ଧରବ ବୋଲି କିଛି ନା।
ହଁ।
ହେ ବୋ, ଏନ ନାମ ନା କରବ ବୋଲଛୁ ତ ଆମର ଆଜ୍ଞା ମାନଙ୍କୁ ନା ହୋ ଆଜ୍ଞା, ଆମର ହରେ କୃଷ୍ଣ ଗାଇବାରଟା ଅପରାଧ ହେଇଗଲା ଆଜ୍ଞା।
ଶୁଣ ଶୁଣ ସୁଜ୍ଞ ଜନ ଧୀରେ ଦେଇ ମନ,
ବେଶ ବେଶ।
ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ଓ ଓ ଓ ଆ ଆ ଆ। ସମ୍ବଲପୁରୀ ଗାଉଛି ଆମ ଗଛେ କି ଜାମ ଫଲାସୁ। ଆଇ ତୋର ବଦନା ଲୁଗା ଗୋ ଛିଡ଼ି ହେଲା ନ ଗିରେ ଗିରେ ଗିରେ। ଆରେ ମା ଦେଉଛେ ଘରେ ଗାଲି ଦୁର୍କୁଟା, ଆରେ ବାପ ଦେଉଛେ ଘରେ ଗାଲି ଦୁର୍କୁଟା। ସବୁ ଲୋକର କଥା ପାଖେ ତୁମର କଥା ପାଖେ, ସବୁ ଲୋକର କଥା ପାଖେ ତୁମର କଥା ପାଖେ।
ସଜନୀ ଗୋ, ମୋର ଲାଗି ସମୟ
ଆମର ଲାଗି ସମୟ ଦେବ ଟିକେ। ଏ ମୁଟୁ ଗୋ ସୁଖୀ ସୁଖା ଯାବନେ ଟିକେ। ଏ ବିଲେ ଶୁଣ ଶୁଣ ସୁଜ୍ଞ ଜନ ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ଓ ଅଟେ ଅଜ୍ଞାନୀ ମୋର ତୁଟେ ନାହିଁ ଜ୍ଞାନ, କ୍ଷମା ଦେବ ହେ ବିଶୁଦ୍ଧ ଜନ। ଯାର ଖାଇବୁ ତାର ଟିକେ ନାଇଁ ଗାଇଲେ ପାପ ଲାଗ୍ସି। ଆରେ ଗ୍ରାମ ଦେବା ଦେବୀ ପାଦେ କରୁଅଛି ଅଳି, ଗ୍ରାମରୁ ଯେ ଦୁଃଖ କଷ୍ଟ ଦୂର ହେଉ ବୋଲି। ମା ମାଉସୀ ମାନଙ୍କୁ କରୁଅଛି ଅଳି, ଆନନ୍ଦ ମନରେ ଥରେ ଦେବ ହୁଳହୁଳି।
ବ୍ୟାସ ମୁଁ କେ ତୋରକେ କହି ନେଇଛନ୍ ଆର୍ ମନ୍ଦୁକରେ ବସିଛନ୍।
ଏ ପିଲା, ଆମର ପିଲା କମ ଅଛନ୍ ବୋଲେ ତୁଇ ମନେ ନା ହେବୁ।
ହଁ।
ଆରେ ପଞ୍ଚୁ ପାଣ୍ଡବ କେତେଟା ଥିଲେ?
ପାଞ୍ଚଟା।
ଆର୍ କୌରବ ମାନେ କେତେ ଥିଲେ?
100 ଭାଇ।
କୌସ ବୁଢା ହେଇଗଲେ କା?
ହଁ।
ଥିଲେ କେତେ ଆରୁ?
ଆର୍ ବଚିଲୁ ଠିକ ଏନ୍ତା ମୁଟୁଟେ ଥିଲା ରେ ଭୀମ, ତୋର ଗଲା କାଁ କଲୁ ରେ ଭୀମ? ହେ ବିଲେ ବିଲେ ବୋ ଏ ସମୟ ହେଇছে କାଣା? ଶ୍ରୀମନ ନାରାୟଣ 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 ଶ୍ରୀମନ ନାରାୟଣ ନାରାୟଣ। ନାରଦ ମୁନି ନାରାୟଣ ନାରାୟଣ ଜପ କରି ଜନ ପହଞ୍ଚି ଯାଇଛନ୍। କହୁଛନ୍, ହେ ବ୍ୟାସ, ତୁମର ମନଟା କାଁ କରି କହୁଥିଲା? ବ୍ୟାସ କହୁଛନ୍, ହେ ନାରଦ ମୁନି, ଇତି ତୁମେ ଉପାୟ କରି ନା ପାର। ଇନୁ ଫେର ନାରଦ ମୁନି କହୁଛନ୍ କାଣା? କାଁ ବୋଲୁଛନ୍? କହିଲୁ ନାରଦ ମୁନି ହେ, ତିନି ପୁର ବାର୍ତ୍ତା ଘେନି ହେ।
ଅଇଲୁ ନାରଦ ମୁନି ହେ, ତିନି ପୁର ବାର୍ତ୍ତା ଘେନି ହେ।
ଗୋଟେ ଉଦଣ୍ଡ ସ୍ୱରର ବାଦ୍ୟ ଦେବା ପିଲା।
କହିଲୁ ନାରଦ ମୁନି ହେ, ତିନି ପୁର ବାର୍ତ୍ତା ଘେନି ହେ।
ଅଇଲୁ ନାରଦ ମୁନି ହେ, ତିନି ପୁର ବାର୍ତ୍ତା ଘେନି।
ବୀଣାକୁ ବଜେଇ
ଅଇଲୁ ନାରଦ ମୁନି ହେ, ତିନି ପୁର ବାର୍ତ୍ତା ଘେନି ହେ। ଅଇଲୁ ନାରଦ ମୁନି ହେ, ତିନି ପୁର ବାର୍ତ୍ତା ଘେନି ହେ। ଅଇଲୁ ନାରଦ ମୁନି ହେ, ତିନି ପୁର ବାର୍ତ୍ତା ଘେନି ହେ। ଅଇଲୁ ନାରଦ ମୁନି ହେ, ତିନି ପୁର ବାର୍ତ୍ତା ଘେନି।
ଏ ବିଲେ ସମୟା କମ, ଆଜ୍ଞା ମାନଙ୍କର ବହୁତ ଅନୁରୋଧ ରହିଗଲା ନା। କାଁ ବୋଲିଛେ? ଏ ବିଲେ, ଏ ମୋର ବର ଜବାଲି ନବ ଛାଇଲି।
ଏ ମୋର ବର ଜବାଲେ ନବ ଛଏଲେ।
ଏ ମୋର ବର ଜବାଲି ଗୋ ନବ ଛାଇଲି, ସୁନିନି ରାଧା ଗୋରେ।
ଏ ମୋର ବର ଜବାଲି ନବ ଛଏଲି, ସୁନ୍ଦରୀ ରାଧା ଗୋରେ। ଏ ମୋର ବର ଜବାଲି ନବ ଛଏଲି, ସୁନ୍ଦରୀ ରାଧା ଗୋରେ।
ଟେକେ ଟେକେ ଏ ଟେକେ, ଏ ମୋର ବର ଜବାଲି ଗୋ। ଏ ମୋର ବାଉରା କେ ନୁରା ଲାଗେ, ମୋର ବାଉରି କେ ଖୋଜା ଲାଗେ, ତୋର ବିନା ମୁଇ ଝୁରି ହେସି, ଇ ମନେ ତତେ କେତେ ଖୋଜେ, ଉଡ଼ିଗଲା ଉଡ଼ି।
ମନ ପରେ।
ପଢ଼ାଇ ବୁଝାଥିବା।
କେରକେଚା ତୁଣେ ପାନ ପଶଲା, ପାନ ବଲା ମୋର ଜାତ ଗଲା।
ଆରେ ଅଇଁଠା ପତରେ ଧ୍ୟାନ।
ତାହେଲେ ତୋ ନାଁଟା ମୀନା।
ଏ ବାବୁ, ଏ ବୋଲେ, ଆରେ କାହାକ ପିଲା, କାହାକ ପିଲା। ଖାଲି କଥାଟେ କହିଲେ ଶୁଣିଲ କି ନି? ଆମେ ପଞ୍ଚୁ ପାଣ୍ଡବର ତୁମେ ଗୌରବ କରିଛ ଆଜ୍ଞା। ପଞ୍ଚୁ ପାଣ୍ଡବ ତ ଜାଣିଛୁ ବାବୁ, ପଞ୍ଚୁ ପାଣ୍ଡବର ମାନଙ୍କର ଆଜ୍ଞା ଗୋଟେ ସ୍ତ୍ରୀ ଥିସି ବାବୁ, ଦ୍ରୌପଦୀ ତାର ନା। କାହିଁକି ନା ସାଙ୍ଗ ଆରେ ଏଇ ପଞ୍ଚୁ ପାଣ୍ଡବ ଭଗବାନ।
ଦ୍ରୌପଦୀ କେନ ଅଛି ତୁଇ ନା ଜାନି?
ହଁ, ଏ ବୋଲେ, ଆରେ ମତେ ଦେଖି ତୁଇ ଭୀମ ରଥର ଗଦା କାଁ କଲା ବୋଲଛୁ, ଗଦା ନେବୁ କା? ଏ ବୋଲେ, ଆରେ କାହାକ ପଛାରେ ନୁକି ଦେଲା। ତାକେ ଶିଖେଇ କରି ଆଣବ ବାବୁ। କାହା ମୁଇଁ ଆଜ୍ଞା ଭାଗବତର କଥା କହିଲେ ବାବୁ ବାହାର ଆଗେ ପଳେଇ ଆସୁ। ତୁଇ ହେଲେ ହେଟା ଧରିଲେ ଆସିବି, ହେଲେ କୀର୍ତ୍ତନ କରବ ଭାଇ। କାହାକେ ଶିଖାବି ସମସ୍ତେ?
ଏ ଶୁଣ, ଦାଦାକେ କାହିଁଲେ କହୁଛୁ ବାବୁ କାକେ ତୁଇ?
ହଁ। ହଁ।
ତୁଇ ସେ କାହାକେ କହିଲୁ?
ହଁ।
ବାଘ ପକେ ହେଲା।
ଓକେ ହେଲା।
ଦାଦା ତ ତୁଇ ଜାନବୁ ଯାର ନାହିଁ କଲାକାର ଥିବା ସେ ଅଟୋମେଟିକ ଆଜବେଷ୍ଟର ନୁରବା ହେତି ଖରାପ ଭାବାର କାହାର ଛାଟ ପକେଇ ପାରବା କେ?
ହଁ। ହଁ।
ତୁଇ ଖାଲି ଦୁର୍ମୁନା ହଉଛୁ ଭାଇ।
ହଁ।
ଦରକାର କେନ୍ ଜିନିଷ ତୁଇ ଗୋଟେ କଥାଟେ କହିଲୁ ଜାନି।
ହଁ।
ମୁଇଁ 17ଟା ଋଷି ନା କହୁଛେ।
ହଁ।
ମୁଁ କାହା ଯେ 5ଟା ଋଷି ନା କହିବି?
ହଁ।
କାଁ ଦରକାର ଥିଲା ମୋର କହିବା?
କାଁ ଦରକାର ଅଛି?
ତୁଇ କହିଲୁ ବାୟକ ମାନଙ୍କର 12ଟା ଲକ୍ଷଣ।
ହଁ।
କହମା ସେଠି ଆଲୋଚନା କର୍ମା।
ହଁ।
କୁରାଳ ଚକ୍ରେ କ୍ଷିପ୍ର ମର୍ଷଣ ମାନସ ମର୍ଦନ, ଏଟା ହଉଛି ଚାରିଟା ଧାଡ଼ି ମୁଇଁ କହୁଛେ ଭାଇ।
ମର୍ଦନ। ହଁ।
ଇ 12ଟା ଲକ୍ଷଣ ଯେନ୍ ଅଛେ, ଇଠି ଚାରିଟା ଧାଡ଼ି ଅଛେ।
ହଁ। ହଁ।
ମୁଇଁ ଗୋଟେ ଧାଡ଼ି କହୁଛେ, ତାର 2 ନମ୍ବର ଧାଡ଼ି ତମେ କହିବ, 3 ନମ୍ବର ଅଟୁଟେ ହଉଛ ଯେ ଟିକେ ହସିଥିଲେ ହୋ।
କହିବା। ହଁ।
ଘଡ଼ିଟା ଦେଖ, ଘଡ଼ି ଦେଖ, ଘଡ଼ି
ସବୁ ଖାଇଦେଲି ବୁବା।
ଘଡ଼ି ଦେଖ।
ହଁ।
ନେକ୍ସଟ ପେଣ୍ଡାଲ ମୁଇଁ ଜାଣବ ଆମେ ତାନା କରବୁ, ଫେର କାନ୍ଦ ଅଣ୍ଡା ଆନିକରି ଗୋଟେ ବାନ୍ଧିକରି ବଜାବ।
ଏ ବାବୁ,
ହସନ୍ୟା ଟିକେ ହସିନିଆ।
ଏ ବାବୁ, ଆରେ ମତେ ଦେଖି ତୁଇ। ଏ ବାବୁ, ମୁଇଁ ବୋଲଥିଲି କି ଯେନ ବିଷୟବସ୍ତୁ ଛାଡ଼ବ କାହାକେ ବୋଲଥିଲି, ସେନ ବିଷୟବସ୍ତୁ ଆଗକେ ନେବ ବୋଲଥିଲା। ମୁଇଁ ଯେନ୍ଟା ଧରି ନେଇ ଜାନେ ବ୍ୟାସଦେବ ଲେଖିଥିଲେ ଭାଗବତ, ତାର ଆଗରେ ମହାଭାରତ ଲେଖିଥିଲେ। ଏଇଟା 2 ମିନିଟ୍ ଅଛି, ବିଷୟ ନା ହବ। ସେ ଫେର ଟେକି ହଉଛି ଭାଗବତ କେତେ ସ୍କନ୍ଦ। ନାରାୟଣ ନମସ୍କୃତ୍ୟಂ ନରଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୁରୈ ମୁକଂ କଂ କରତି ବାଚାଳಂ ପଙ୍ଗୁଲଂ ଗାୟତେ କେତେ ଶ୍ଲୋକ ଶିଖିଛି ଭକୁଆ। ଏ ବାବୁ, ଗୀତ ଗୋଟେ ଦେମା। ତାପରେ ବାବୁ, ଭାଗବତ ଯେନ୍ 12 ଖଣ୍ଡ ଅଛି ବାବୁ, ସେଟା କିଏ ତାର ଭାଗବତ ପଢିକରି କିଏ କରିଛି, ସେ ବିଷୟରେ ଆଲୋଚନା ହବା। ଏ ଗୀତ ଗୋଟେ ଆସିବା। ଗୋପପୁର ଛାଡ଼ି ଯାଉଛୁ ମଥୁରା, ଆଖିରେ ଧୀରେ ଯମୁନା କାନ୍ଦୁଛି ଗୋଟେ ପଳେଇ ଯାଉଛନ୍ ଗୋପୀର ଗୋପୀ ମାନେ ବାବୁ, ରାଧିକା ମା ଯଶୋଦା ବାବୁ ବିରହ ବେଦନା ସହିତ ଡାକୁଛ ନା ବୋଲୁଛ। ଗୋପପୁର ଛାଡ଼ି। ଏ ବାବୁ, ଆର୍ କାଣା ବୋଲଛନ୍? ଜୀବନରେ ଯେତେବେଳେ ଦୁଃଖ ସୀମା ବଢିଯାଏ, କାହ୍ନୁ ବୋଲି ରାଧା ସତେ ଝୁରି ଝୁରି ମରିଯାଏ। ଜୀବନରେ ଯେତେବେଳେ ଦୁଃଖ ସୀମା ବଢିଯାଏ,
କାହ୍ନୁ କଥା ମନେ ପଡ଼ି ରାଧା ତତେ ଝୁରି।
ସୁଖରେ କାନ୍ଦିବ, ସୁଖରେ କାନ୍ଦିବ, ସୁଖରେ କାନ୍ଦିବ। ଏ ବାବୁ, ବିଷୟବସ୍ତୁ ଉପରେ ଟିକେ ଯିମା। ଆଜ୍ଞା ମାନେ ଓଡ଼ିଶୀରେ କହିଦେବେ ବାବୁ, ସତ ଚେଷ୍ଟା କରମା ବାବୁ, ଯେନ୍ଟା ବି କହିଛନ୍। ଏ ବାବୁ, ହଁ, ଆସବା କଥା ବିଷୟ ଟିକେ ଯାଉ, ତାପରେ ଟିକେ କର୍ମା ଚେଷ୍ଟା ଏ ବୋଲେ କାଣା ଅଛି? ଶୁଣ ହେ ସୁଜ୍ଞ ଜନ, ରାଜା ଥିଲେ ବାବୁ, ପରୀକ୍ଷିତ ରାଜା। ଶୁକମୁନି ଠିକ କହୁଛନ୍ ଭାଇ, ଯେନ୍ଟା ଠିକଟା ଠିକ, ଆମେ ଠକା ବନା, ଯେନ୍ଟା ଜାଣିଛ ଜାଣିଛ। ଶୁକମୁନି ସେଟା କହୁଛନ୍ ଯେ ବାବୁ, ଏ ଭାଗବତ ପାଠ ପଢିକରି କିଏ କରିଛେ ବାବୁ। ଦିନକର ଘଟଣା ତୁଙ୍ଗଭଦ୍ରା ନଦୀରେ ବାବୁ। ଆରେ ତୁଙ୍ଗଭଦ୍ରା ନଦୀ ଜାଣି, ତୁଙ୍ଗଭଦ୍ରା ନଦୀ ଜାଣି, ଏ ବାବୁ, ଗୋଟେ ବ୍ରାହ୍ମଣ ବି ଥିଲେ। ବ୍ରାହ୍ମଣ ବାବୁ ଦେବନିକ ବ୍ରାହ୍ମଣ। ଏ ବାବୁ, ଦେବନିକ ବ୍ରାହ୍ମଣ, ତାଙ୍କ ସ୍ତ୍ରୀର ନାମ କଣ ଥିଲେ ବାବୁ? ଆରେ ଧୁନ୍ଦୁଲି ନାମରେ ଯାର, ଧୁନ୍ଦୁଲି ନାମରେ ଯାର। ଏ ବାବୁ, ଦେବନିକ ଏବଂ ଧୁନ୍ଦୁଲି ଗୋଟେ ସ୍ୱାମୀ ସ୍ତ୍ରୀ ବାବୁ। ଯେ ଦେବନିକ ବାବୁ ବିଷ୍ଣୁଙ୍କର ଭକ୍ତ ଥିଲେ, ଧୁନ୍ଦୁଲି କାଣା କରୁଥିଲେ ବାବୁ? ଯେନ୍ ଜିନିଷ ସେ ଆଣୁଥିଲେ ସେଟାକେ ତିରସ୍କାର କରୁଥିଲେ ବାବୁ। ଯେତେବେଳେ ବହୁତ ଚେଷ୍ଟା କଲେ ଶିଶୁ ପୁତ୍ର ଜନ୍ମ ନା ହୋଇ ବାବୁ, ସେଟା କାଣା କରିଛନ୍? ଆରେ ବ୍ରହ୍ମାଙ୍କର ଆଶୀର୍ବାଦ, ବ୍ରହ୍ମାଙ୍କର ଆଶୀର୍ବାଦ। ଏ ବାବୁ, ଯେତେବେଳେ ଶିଶୁ ପୁତ୍ର ନା ହୋଇ ସେଟା କାଣା କରିଛନ୍ ବାବୁ? ସେ ନିଜକେ ବାବୁ, ସେ ନିଜର କାଣା କରୁଛନ୍ ଜାଣିଛ ବାବୁ? ଗୋଟେ ପୁଷ୍କରିଣୀ ନିକେ ଯାଇକରି ଦେହ ତ୍ୟାଗ ନିମନ୍ତେ ଯାଉଛନ୍ ବାବୁ। ଆରେ ଦେହ ତ୍ୟାଗ ଯେତେବେଳେ ଦେହ ତ୍ୟାଗ କରିବା ଲାଗି ଯାଉଛନ୍ ଭାଇ, ସେନ ଆଗରେ ଠିଆ ହେଇଛନ୍ ଗୋଟେ ଋଷି ମୁନି। ଋଷି ମୁନି ଦେଖୁଛନ୍ତି, ଦେବନିକ ଯାଇ, ଯେତେବେଳେ ଋଷି ମୁନି ପଚରଉଛନ୍ ଯେ ତୁମେ ଏଇ ପୁଷ୍କରିଣୀ ନିକେ କାଁ ହେଲେ ଆଉଛ, ସେଟା ଦେବନିକ ବୋଲଛନ୍ ଯେ ମୁଇଁ ତ ବଞ୍ଚି କରି ଆର୍ କିଛି ଲାଭ ନାଇନ, ମୋର ଶିଶୁ ପୁତ୍ର ସନ୍ତାନ କିଛି ନା ହେଲେ ତ ମୁଇଁ ବାବୁ ମରବାର ଲାଗି ଯାଉଛେ। ସେଟା ବାବୁ ସେ ଋଷି କାଣା କଲେ? ଗୋଟେ ଫଳ ଦେଇଦେଲେ ବାବୁ। ଆରେ ଫଳ ରୂପ ଦେଇଛନ୍ତି, ଫଳ ରୂପ ଦେଇଛନ୍ତି ଋଷି ମୁନିକୁ। ଯେତେବେଳେ ସେ ଫଳଟା ଦେଇଛନ୍ ଭାଇ, ସେ ଯେତେବେଳେ ନେଇକରି ଯାଇଛନ୍, ତାଙ୍କର ସ୍ତ୍ରୀ ଧୁନ୍ଦୁଲିକେ ଯେତେବେଳେ ଦେଇଛନ୍ ବାବୁ, ସେ ଧୁନ୍ଦୁଲି କାଣା କରିଛେ? ସେଟାକେ ଅବିଶ୍ୱାସ କରିକିରି ବାବୁ ସେ ଫଳଟା କାଣା କରିଛେ ଯାଇଛୁ ବାବୁ? ଆରେ ଏକ ଗାଈକୁ ଦେଇ, ଏକ ଗାଈକୁ ଦେଇ ଫଳର ସ୍ୱରୂପ, ଇ ଫଳ ଯଦି ଖାଇବ ଗୋଟେ ଶିଶୁ ପୁତ୍ର ଜନ୍ମ ହେଲା ବୋଲି ସେ ଋଷି ମୁନି ଯେତେବେଳେ କହିଛନ୍ ବାବୁ, ସେ କାଣା କରିଛେ? ସେ ଫଳକେ ନେଇକରି ଗୋଟେ ଗାଈକେ ଦେଇଦେଇଛେ ବାବୁ ଖାଇବାର ଲାଗି। ନିକିତା କାମ ଦବା କେନ ତତେ ଭକୁଆ ତାର କାଣା କି ମିଳୁଛି। ସେ ଯେତେବେଳେ ଗାଈକେ ଆଜ୍ଞା ଦେଇଦେଇଛେ ସେ ଫଳ, ଗାଈ କାଣା ହେଇଛେ? ଗର୍ଭବତୀ ହେଇଛେ ବାବୁ। ସେ ସେନୁ ଚିନ୍ତା କାଣା କରିଛେ? ନିଜର ଭଉଣୀର ଗୋଟେ ପୁତ୍ର ହେଇଛି, ଭଉଣୀର ଗୋଟେ ପୁତ୍ର ଜନ୍ମ ହେଇଛେ। ସେ ପୁତ୍ରକେ ବାବୁ ନିଜର ଧୁନ୍ଦୁଲି ନିଜର ପାଶକେ ଆଣିଛି। ସେ ପୁତ୍ର ନା କାଣା ବାବୁ? ଧୂମ୍ର ବର୍ଣ୍ଣ ହୋଇଅଛି, ନା ଯେ ଧୂମକାନ୍ତ, ଧୂମକାନ୍ତ ହେଇଛେ। ଆର୍ ଗାଈଙ୍କର ଦେହରୁ ଯେନ୍ ଶିଶୁଟା ଜନ୍ମ ହେଇଛେ, ସେ ଶିଶୁର ନାମ ବାବୁ ଗୋକର୍ଣ୍ଣ। ଗୋକର୍ଣ୍ଣ ଯେତେବେଳେ ଜନ୍ମ ହେଇଛେ, ଗୋକର୍ଣ୍ଣ କାଣା ଭଗବାନଙ୍କର ପ୍ରିୟ ଏ ବାବୁ, କାରଣଟା ଅସୁରଙ୍କର ପ୍ରିୟ। ଭାଇମାନେ ଫରମାଇଶ କରିଥିଲେ ବାବୁ, ଗୀତଟେ ଆସବା, ଓଡ଼ିଶୀ ଖଣ୍ଡେ ଆସବା। ଓଡ଼ିଶୀ ଟିକେ ଅଛି ହେବା, ବାକି ଯେନ୍ଟା ଆମର ସେତିକି କାମ କଲେ ମଜା ଲାଗ୍ବା ଆଜ୍ଞା ବାବୁ।
ଯେନ୍ଟା ବି ହେବା କ୍ଲିୟର କ୍ଲିୟର ହବା ବାବୁ। ଆଉ 2 ମିନିଟ୍ ଥିବା ଓଡ଼ିଶୀ ନାଇଁ କହ, ତମର ପାଖେ 2 ମିନିଟ୍ ଥିବା ଓଡ଼ିଶୀ ନାଇଁ କହ। ଯେନ୍ଟା ଯାଇଛୁ ଆଜ୍ଞା ଗୋଟେ ଗୀତ ଗୋଟେ ଫରମାଇଶ କରିଥିଲେ ବାବୁ। ହଁ, ନୂଆ ସମ୍ବଲପୁରୀ ନା ମାର୍କେଟରେ ଅଛେ ବାବୁ। ରସ ଜାମୁ ଡାଲି ବୋଲছে ପୁରା ଏକ ଆସବାର କଥା ସେ ଗୀତ। ଏ ବୋଲେ ଆସବାର କଥା କେନ୍ତା ହଉଥିଲେ? ଏ ବାଜା ବାଲା ବାଜା ଟିକେ ବଜା, ଆଉଛେ ମୋର ଗୋପର ରାଜା। ଆହୋ ସହିତ ବା ମଜା ନା ଲାଗେ ନା ବାବୁ। ଆହୋ ଆହୋ। ଏ ବାବୁ, ତିନି ହେଲାନ ସେ ଗୋଟେ ପ୍ରଶ୍ନ ପଚରା ହେଇଛି ବାବୁ। ସମୁଦ୍ର ମଧ୍ୟରେ ଯଦି ଅମୃତ ଅଛି ଭାଇ, ସମୁଦ୍ର ପାଣି କେନ୍ତା ଲୁଣିଆ ଲାଗୁଛି? ତୁଇ ତ ତୁଇ ତୋର ଗୁରୁ ମାନଙ୍କୁ ବି ପଚାରି କରି ଆସିବ ଭାଇ। ଏ ବୋଲେ କେନ୍ତା ଅଛି? ଆରେ ତୁଲି ଦୁଲଉଛ କେତେ କପାଲି, କେତେ କପାଲି ନାଚେ ମୟୂର ଝାଲି।
ଏ ବାବୁ, ଗୀତ ଗାଉଥୁ, ଗୀତର ମିନିଂ ଥିବାର କଥା କହ। ଆରେ ଯମୁନା କୂଲେ ଗାଉଛେ କୁଇଲି, ରାଧା କୃଷ୍ଣ ରାଧା ବୋଲି, ଝୁରୁଛେ କଦମ୍ବ ନାଚୁଛେ କୁଇଲି। ନାଚେ ମଜୁର ଝାଲି।